ପରିବେଶ ଦିବସରେ ନୂତନ ଢଙ୍ଗରେ ସଚେତନତା କରାଇଲେ ସମାଜସେବୀ ଚିନ୍ମୟୀ ଦାସ। ବରଗଛ ଓସ୍ତଗଛକୁ ବିବାହ କରାଇ ଆଜି ପରିବେଶ ଦିବସରେ ନୂତନ ଢଙ୍ଗରେ ସଚେତନ କରାଇଛନ୍ତି ସମାଜସେବୀ ଚିନ୍ମୟୀ ଦାସ। ସୂଚନା ଅନୁଯାୟୀ, ଆଜିର ସମୟରେ ସୁସ୍ଥ ଜଳବାୟୁ ଓ ଉର୍ବର ମାଟି ପାଇବା କଷ୍ଟକର ହୋଇପଡ଼ିଛି। ତେଣୁ ସୁସ୍ଥ ଜଳବାୟୁ ଓ ଉର୍ବର ମାଟି ପାଇବା ପାଇଁ ଗଛର ଆବଶ୍ୟକତା ଅଛି। ଆଜି ଅନୁଗୋଳ ସୁସୁଡ଼ାସ୍ଥିତ ମାନବ ସେବାଶ୍ରମଠାରେ ନିଆରା ଢଙ୍ଗରେ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ସମାଜସେବୀ ଚିନ୍ମୟୀ ଦାସ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ସହଯୋଗ କରିଥିଲେ।
ବରଗଛ ଓସ୍ତଗଛ ବାହାଘର ସବୁଆଡ଼େ ହେଉଛି। ଆମେ ଚିନ୍ତା କଲୁ ଯେ ମାନବ ସେବାଶ୍ରମରେ ଏମିତି ଗୋଟେ ବାହାଘର କରିବୁ ଯାହା ସାରା ବିଶ୍ୱରେ ବିରଳ ହେଇଥିବ। ତେଣୁ ସେଠି ବ୍ରାହ୍ମଣର ମନ୍ତ୍ରଧ୍ୱନି, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସାତ ଦୀପ ଆଠ କଳସ ଲଗେଇ ଆମେ ବର ସିଏ ଏବଂ ମୁଁ ଓସ୍ତ ଗଛ, ଏଇ ଉଭୟ ବିଭାଘର ହେଇଛି, ପ୍ରତୀକାତ୍ମକ ଭାବରେ ରହିଛି ଏବଂ ବରଗଛ ଓସ୍ତ ଗଛରେ ବି ବାହାଘର ହେଉଛି। ଆଉ ଯେଉଁ କୁନି କୁନି ପିଲାମାନେ ଗଛ ର ପ୍ରତୀକାତ୍ମକ ଅଛନ୍ତି, ଏଠି ଶିବ ପାର୍ବତୀ ଅଛି, ବ୍ରାହ୍ମଣ ଅଛନ୍ତି, ବାରିକ ଅଛନ୍ତି, ସବୁ ଯେମିତି ବାହାଘରଟା ହୁଏ ସାଧାରଣତଃ ଆମେ ସେମିତି କରୁଛୁ। ଏଇଟା ପ୍ରଭାବ କ'ଣ ପଡ଼ିବ ନା, ଆମେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ ଯେ ଆପଣ ପ୍ରତ୍ୟେକ ଦିନ ଗଛଟିଏ ଲଗାନ୍ତୁ, ଗଛଟିଏ ଲଗାଇ ତା'ର ଯତ୍ନ ନିଅନ୍ତୁ। ବରଗଛ ଓସ୍ତ ଗଛ ଯଦି ଲଗାଉଛନ୍ତି, ସମାଜର କଲ୍ୟାଣ ହୁଏ, ଆମକୁ ଅକ୍ସିଜେନ୍ ମିଳେ। ସେଇ ପରିପ୍ରେକ୍ଷୀରେ ଆମକୁ ଛୋଟ ଏକ ପ୍ରୟାସ ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବଳରାମ ସେବା ସଂଗଠନ, ଏମିତି ବିଭିନ୍ନ ଅନୁଷ୍ଠାନ ଏବଂ ସାମ୍ବାଦିକ ବନ୍ଧୁମାନେ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଶେଷ ଜୀବନ ସାଥୀ, ଏଇଭଳିଆ ଯେତେ ସବୁ ଅନୁଷ୍ଠାନ ଅଛନ୍ତି ଆମକୁ ବହୁତ ସାହାଯ୍ୟ କରିଥିଲେ। ମାନବ ସେବା, ମାଧବ ସେବା ଚାରିଟେବୁଲ୍ ଟ୍ରଷ୍ଟ, ଏସବୁ ବହୁତ ସାହାଯ୍ୟ ସହଯୋଗ କରିଥିଲେ।
ଅନ୍ୟ ସମୟରେ ତ ଆପଣ ବିଭିନ୍ନ ପ୍ରକାର ରୂପ ନେଇଯାଇଥିଲେ, ଆଜି କାହିଁକି ଏଇ ବରଗଛର ରୂପ ନେଇ?
ଦେଖନ୍ତୁ ସାର୍, ଯଦି ଆମେ ମାନବ ସମାଜର କଲ୍ୟାଣ ପାଇଁ ବିଭିନ୍ନ ରୂପ ଧରିବାକୁ ପଡ଼ିଥାଏ ଆମକୁ, କାରଣ ଲୋକମାନେ କିଭଳି ଭାବେ ଆକୃଷ୍ଟ ହେବେ, ଉତ୍କଣ୍ଠା ଭରି ରହିବ, ଆମେ କ'ଣ ତାଙ୍କୁ ଶିକ୍ଷା ଦେଲେ ସେ ଶୀଘ୍ର କ୍ୟାଚ୍ କରିବେ। ତେଣୁ ଆମେ ଜାଣିଛୁ ଯେ ଯେଉଁ ଭଳିଆ କଳକାରଖାନାର ନିର୍ଗତ ଧୂଆଁ, ଧୂଳି ଧୂଆଁ ହେଲାଣି, ମଣିଷ ବଞ୍ଚିବା ଅସମ୍ଭବ ହେଇଗଲାଣି। କିନ୍ତୁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଲୋକ ଗଛ ହେଲା ତା'ର ବିକଳ୍ପ, ଗଛଟିଏ ସମସ୍ତେ ଲଗେଇ ତା'ର ଯତ୍ନ ନିଅନ୍ତୁ ଏବଂ ଯତ୍ନ ନେବା ଦ୍ୱାରା କ'ଣ ହେବ ନା, ଆମେ ସମସ୍ତେ ସୁସ୍ଥ ରହିବା। ଗଛ ବଞ୍ଚିଲେ ତ ଆମେମାନେ ବଞ୍ଚିବା।
ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।